Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ ୫ କରିବା। ଏହି କାର୍ଯ୍ୟଫର୍ଦ୍ଦରେ ହଜାରଠାରୁ ବଡ଼ ସଂଖ୍ୟାମାନଙ୍କର ଅଙ୍କର ସ୍ଥାନୀୟ ମାନ ଓ ବିସ୍ତାରିତ ରୂପ ଲେଖିପାରିବ। ଉଦାହରଣ ଦେଖି ସାରଣୀ ପୂରଣ କରବ। ୧ ନମ୍ବରରେ ଦିଆଯାଇଛି। ଯେପରି ଏଠି ଆମର ସଂଖ୍ୟା ଦିଆହେଇଛି, ଏଇଠି ତାର ସ୍ଥାନୀୟ ମାନ ଗୁଡ଼ିକ ଦିଆହେଇଛି, ହଜାର, ଶହ, ଦଶ, ଏକ, ବିସ୍ତାର କରି ମଧ୍ୟ ଦିଆହେଇଛି। ଯେମିତି ଆମର ସଂଖ୍ୟାଟି ହେଲା 87। 87ରେ ଆମର 7 ରହିଛି ଏକକ ଘରେ, 8 ରହିଛି ଆମର ଦଶକ ଘରେ। ତ ଏହାକୁ ବିସ୍ତାରିତ କରି ଲେଖିଲେ 8 10 ଯେଉଁ ହେଉଛି ଆମର 80 ହେଉଛି ଏବଂ 1 7 1 ରହିଛି, ତାକୁ ପ୍ଲସ୍ 7 ବୋଲି ଲେଖିବା। ସେଇ ଅନୁସାରେ ଆମର 362, ତ 300, ତ ଶହ ଘରେ କ'ଣ ଲେଖିବା? 3 ଲେଖିବା। ଦଶ ଘରେ କ'ଣ ଲେଖିବା? 6 ଲେଖିବା ଏବଂ ଏକକ ଘରେ କ'ଣ ଲେଖିବା? 2 ଲେଖିବା। ଏବେ ଲେଖିଦେଲେ, ଏହାର ସ୍ଥାନୀୟ ମାନ ଗୁଡ଼ିକୁ ଆମର ସଜେଇ ଦେଲେ। ଏବେ ତାକୁ ବିସ୍ତାରିତ କରିକି ଲେଖିବା। 3 କେଉଁଠି ରହିଛି? ଶହ ଘରେ ରହିଛି। ତାକୁ ଏ ସଂଖ୍ୟାରେ ଲେଖିଲେ କେତେ ହେଇଯିବ? 300 ହେଇଯିବ। ତ ଏଇଠି ଆମେ 300 ଲେଖିବା, ପ୍ଲସ୍ ଚିହ୍ନ ଦେବା। ଦଶ ଘରେ ଆମର କ'ଣ ରହିଛି? 6 ରହିଛି। 6 10 ଅର୍ଥାତ୍ 60। ତ 60 ସଂଖ୍ୟାରେ ଲେଖିବା, ପ୍ଲସ୍ 2 ବୋଲି ଲେଖିବା। ନେକ୍ସଟ ରହିଛି ଆମର 798। ଏହାକୁ ଆମେ ଲେଖିଦେବା। ତ 700, ଶହ ଘରେ 7 ଲେଖିଲେ, 9 10, ଦଶ ଘରେ 9 ଲେଖିଲେ, 8 ଲେଖିଲେ ଆମର ଏକକ ଘରେ। 700, ଏହାକୁ ଆମେ ସଂଖ୍ୟାରେ ଲେଖିଲେ କେତେ ହେଇଯିବ? 700 ହେଇଯିବ। ପ୍ଲସ୍ ଆମର 9 10 90 ହେଲା ଏବଂ 8 1 8 ହେଲା। ତ ବିସ୍ତାରିତ କରିକି ଏମିତି ଲେଖିଦେଲେ। ନେକ୍ସଟ ରହିଲା 5934। ତ ହଜାର ଘରେ କ'ଣ ଲେଖିବା? 5000 ଲେଖିବା। ଶହ ଘରେ କ'ଣ ଲେଖିବା? 9 ଲେଖିବା। ଦଶ ଘରେ 3 ଏବଂ ଏକକ ଘରେ 4 ଲେଖିବା। ତ ଯେଉଁ ହଜାର ଘରେ ୫ ରହିଛି, ଏହାକୁ ସଂଖ୍ୟାରେ ଲେଖିଲେ କେତେ ହେଇଯିବ ପିଲାମାନେ? 5000 ହେଇଯିବ। ପ୍ଲସ୍ ଶହ ଘରେ 9 ରହିଛି, ତ ଏଇଠି 900 ହେଇଗଲା। ଦଶ ଘରେ 3 ରହିଛି, ତ 30 ହେଇଗଲା ଏବଂ 4 ଏକ ଘରେ ରହିଛି, ତ ସେମିତି 4 ରହିଲା। ତାପରେ ଦେଖ, ଏଇଠି ରହିଛି 1 ଅୟୁତ 1245। ତ ଏଇଠି ଆମେ କ'ଣ କରିବା? ତ ଏଇଠି ଆମର ଅୟୁତ ଘର ଦିଆହେଇନି, ତ ଏଇଠି ଆମେ ଗୋଟିଏ ଗାର ଟାଣିକି ଲେଖିଦେବା, ଅୟୁତ ଲେଖିଦେବା। ଏଇଠି ଅୟୁତ ରହିଛି ଆମର କେତେ? 1 ଅୟୁତ ରହିଲା, 1000 ରହିଲା ଏବଂ 200 ରହିଲା, 4 10 ରହିଲା, 5 1 ରହିଲା। ତାକୁ 1 ଅୟୁତ ଲେଖିଦେବା ସଂଖ୍ୟାରେ ଏବଂ ତାପରେ ଲେଖିବା 1000, ତାପରେ ଲେଖିବା 200, 4 10 40 ପ୍ଲସ୍ ୫। ତ ଏଇଭଳି ଭାବରେ ଆମେ ବିସ୍ତାରିତ କରିକି ଲେଖିବା। ନମ୍ବର ରହିଛି ସଂଖ୍ୟା ଦେଖି ସ୍ଥାନୀୟ ମାନ ଲେଖ। ସଂଖ୍ୟା ରହିଛି ଏଇଠି, ସଂଖ୍ୟାର ବିସ୍ତାରିତ ରୂପ ଲେଖିବା। ଏଠି ରହିଛି 96। 96ରେ ଆମର 9 10 ହେଲା, ପ୍ଲସ୍ 6 1 ହେଲା। ତ 256, 256ରେ ଆମେ କେତେ ଲେଖିବା? 200 ଲେଖିବା, ପ୍ଲସ୍ ଦେବା, 5 10 ଲେଖିବା ଏବଂ ପ୍ଲସ୍ ଦେଇକି 6 1 ଲେଖିବା। ତାପରେ ନେକ୍ସଟ ରହିଛି 576। 576ରେ 500 ପ୍ଲସ୍ 7 10 ପ୍ଲସ୍ 6 1। ନେକ୍ସଟ ରହିଛି 2630। 2000ରେ ଲେଖିବା 2000, ତାପରେ ଲେଖିବା ପ୍ଲସ୍ ଚିହ୍ନ ଦେଇକି ଲେଖିବା 600 ଲେଖିବା, ମିଶାଣ ଚିହ୍ନ ଦେବା, 3 10 ଲେଖିବା ଏବଂ 0 1 ଲେଖିବା। ନେକ୍ସଟ ଲେଖିଛି 8591ରେ ଆମର 8 ହେଲା 1 8000, ତାପରେ ରହିଛି ଆମର 500, ତାପରେ ରହିଲା 9 10 ଏବଂ 1 1। ତ ସବୁକୁ ଆମେ ପ୍ଲସ୍ ଚିହ୍ନ ଦେଇ ଦେଇକି ଲେଖୁଥିବା। ନେକ୍ସଟ ଆମେ ୩ ନମ୍ବର କରିବା। ୩ ନମ୍ବର ରହିଛି ପିଲାମାନେ, ସଂଖ୍ୟାର ବିସ୍ତାରିତ ରୂପକୁ ନେଇକି ସଂଖ୍ୟା ଗଠନ କର। ଏଠି ବିସ୍ତାରିତ ରୂପ ଦିଆହେଇଛି, ତାକୁ ଆମେ ସଂଖ୍ୟାରେ ଲେଖିବା। ଯେମିତି 60 ପ୍ଲସ୍ 7 କେତେ ହେଇଯିବ? 67। ଏଇଠି ଆମର ରହିଛି 100 ପ୍ଲସ୍ 60 ପ୍ଲସ୍ 8, ତ ଆମର ସଂଖ୍ୟାଟି କେତେ ହେଇଯିବ? 168।
ତ ନେକ୍ସଟ ରହିଲା ଆମର 400 ପ୍ଲସ୍ 60 ପ୍ଲସ୍ 4। ତ ଆମର ସଂଖ୍ୟାଟି କେତେ ହେଇଯିବ? 4 6 4, ଅର୍ଥାତ୍ 464। 6400, 6000 ରହିଛି, ପ୍ଲସ୍ 400 ପ୍ଲସ୍ 80 ପ୍ଲସ୍ 5। ତ ଆମର ସଂଖ୍ୟାଟି କେତେ ହେଇଯିବ? 6485। ନେକ୍ସଟ ରହିଲା 1 ଅୟୁତ ପ୍ଲସ୍ 5000 ପ୍ଲସ୍ 400 ପ୍ଲସ୍ 9। ତ ଏଇଠି ଦେଖ, 10 ଘରେ କିଛି ନାହିଁ। ତ 10 ଘରେ ଯେତେବେଳେ କିଛି ନାହିଁ, ଆମେ ସେଇଠି 0 ଲେଖିବା। 1 ଅୟୁତକୁ 1 ଅୟୁତ, ଫାଷ୍ଟ 1 ଅୟୁତ ପାଇଁ 1 ଲେଖିଦେବା, 5000 ପାଇଁ ଆମେ 5 ଲେଖିଦେବା, 400 ପାଇଁ 4 ଲେଖିବା, 10 ଘରେ କିଛି ନାହିଁ, 0 ଲେଖିବା ଏବଂ 9 ଲେଖିବା। 1 ଅୟୁତ 5409। ତ ଏଇଭଳି ଭାବରେ ବିସ୍ତାରିତ ରୂପ ଦିଆ ହେଇଥିଲେ ତୁମେମାନେ ସଂଖ୍ୟାକୁ ଲେଖିବ। ଯେଉଁ ଘର ଦେଇନଥିବ ସେ ଘରେ 0 ଲେଖିବ, ଏଇଟା ମନେ ରଖିବ।
ନେକ୍ସଟ 4 ନମ୍ବର ରହିଛି ଦେଖ, ଆବାକ୍ସରେ ଥିବା ମାଳିକୁ ଗଣି ତଳ କୋଠରୀରେ ସଂଖ୍ୟା ଲେଖ। ତ ଏଇଠି ଆମର ଏକକ ଘରେ କେତୋଟି ମାଳି ରହିଛି? 1, 2, 3, 4, ସେଇଥିପାଇଁ ଆମେ 4 ଲେଖିଦେଲେ। ତାପରେ ଦଶକ ଘରେ ଆମର ଦେଖ 1, 2, 3, 4 10, ଅର୍ଥାତ୍ 40। 40 ପାଇଁ ଆମେ 4 ଲେଖିଦେବା। ତାପରେ ଆମର ଦେଖ ଶହ ଘରେ କେତୋଟି ରହିଛି? 1, 2, 3, 4, 5, 500। 500 ପାଇଁ ଆମେ 5 ଲେଖିବା। ତାପରେ ଆମର ରହିଲା ହଜାର ଘରେ 1, 2, 3, 4, 5, 5000। 5000 ପାଇଁ 5 ଲେଖିବା ଏବଂ ଅୟୁତ ଘରେ ଆମର 1, 2, 3, ଅର୍ଥାତ୍ 3 ଅୟୁତ ରହିଛି, ତ ଏଇଠି ଆମେ 3 ଲେଖିବା। ତ ଆମର ସଂଖ୍ୟାଟି କେତେ ହେଇଯିବ? 3 ଅୟୁତ 5544। ନେକ୍ସଟ ଏମିତି ରହିଛି ଦେଖ, ଏକକ ଘରେ ଆମେ ମାଳିକୁ ଗଣିବା, କେତୋଟି ମାଳି ରହିଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15 ଆମେ ଏଇଠି ଲେଖିବା ନାହିଁ, 15ର କେବଳ 5 ଲେଖିବା। ଆଉ ଯେଉଁ 15 ଯେଉଁ ହେଉଛି ଆମର 1 10 5 1, ତ 1 10, 1 10କୁ ଆମେ ଦଶକ ଘରକୁ ନେଇ ଆସିବା। ତ ଏଇଠି କେତେ ହେଇଯିବ? ଦୁଇଟି ଆଗରୁ ରହିଛି, ଆଉ ଗୋଟିଏ ନେଇ ଆସିଲେ ଆମର 3 ହେଇଯିବ। 3 10 ଅର୍ଥାତ୍ 30, 30 ପାଇଁ ଆମେ 3 ଲେଖିବା। ନେକ୍ସଟ ରହିଛି ଆମର ଦେଖ 1, 2, 3, 4, 5, 6, 7, 8। ତ 800, 800 ପାଇଁ 8 ଲେଖିଲେ। ତାପରେ ହଜାର ଘରେ ରହିଛି 1, 2, 3, 3000, 3000 ପାଇଁ 3 ଲେଖିବା ଏବଂ ଅୟୁତ ଘରେ ରହିଛି 1, 2, 3, 4, 5, 6, 7, 7 ଅୟୁତ, 7 ଅୟୁତ ପାଇଁ 7 ଲେଖିବା। ତ ଆମର ସଂଖ୍ୟାଟି ଏଇଭଳି ହେଇଯିବ, 7 ଅୟୁତ 3835। ନେକ୍ସଟ ଯିବା, କେମିତି କ'ଣ ରହିଛି ଦେଖିବା। ଏକକ ଘରେ ରହିଛି 1, 2, 3, 4, 5, ତ ଏଇଠି ଆମେ 5 ଲେଖିଦେବା। ତାପରେ ଦଶକ ଘରେ ରହିଛି 1, 2, 3, 4, 5, 6, 7, 8, ଏଇଠି 8 ଲେଖିଦେବା। ତାପରେ ଆମର ଶହ ଘରେ 1, 2, 3, 4, 5, 6, 7, ଏଇଠି 7 ଲେଖିଲେ। 1, 2, 3, 4, 5, 6, 7, 8, 9 ଲେଖିଲେ ଏବଂ ଏଇଟା ହଜାର ଘରେ, ହଜାରରେ ଆମର 9ଟା ହେଲା 9000 ଏବଂ ଅୟୁତ ଘରେ 1, 2, 3, 4, 5, 6, 6 ଅୟୁତ, ତ ଏଇଠି ଲେଖିବା 6 ଅୟୁତ ପାଇଁ 6। ତ ସଂଖ୍ୟାଟି ହେଇଗଲା ଆମର 6 ଅୟୁତ 9785। ନେକ୍ସଟ ଏମିତି ରହିଛି ଦେଖ, 1, 2, 3, 4, 5 ଏକକ ଘରେ ରହିଲା, ଏଇଠି ଲେଖିଲେ। ଦଶକ ଘରେ 4ଟା ରହିଛି, 4 ଲେଖିଲେ। ଶହ ଘରେ 3 ରହିଛି, 3ଟା ଲେଖିଲେ ଏବଂ ଦଶ ହଜାର ଘରେ 1, 2, 3, 4, 5, 6, 7, 8 ରହିଛି, 8 ଲେଖିବା ଏବଂ ଅୟୁତ ଘରେ ଦେଖିଦେବା କେତେ ରହିଛି? 1, 2, 3, 4, 5, 6, 7, 8, 9, 9 ଅୟୁତ, ତ 9 ଅୟୁତ 8345। ତ କମ୍ପ୍ଲିଟ୍ ହେଲା ଆମର କାର୍ଯ୍ୟଫର୍ଦ୍ଦ 5। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ଟିଏ କରିଦେବ, କମେଣ୍ଟଟିଏ କରିବ ଏବଂ ସେୟାର କରିବାକୁ ଭୁଲିବ ନାହିଁ। ନେକ୍ସଟ କାର୍ଯ୍ୟଫର୍ଦ୍ଦ 6 ସହିତ ଦେଖାହେବ। Till then, take care and bye and be safe.